ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କି ପ୍ରିୟା ଆସିଛି।
Hi, good evening, welcome to our new vlog.
ତ ଆମେ ଏବେ ରେଡ଼ି ହେଇଯାଇଛୁ, ଯିବୁ। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ କିଛି ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଯାଉ ଚାଲ, ମୁଁ ଦେଖାଉଛି ଆମେ କେଉଁ ଜାଗାକୁ ଯାଉଛୁ ଆଉ କ'ଣ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଶାନ୍ତ ଅଲରେଡ଼ି ବାହାରି ସାରିଲେଣି ରେଡ଼ି ହେଇକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠି ଯାଇଛୁ, କ'ଣ କରୁଛୁ, ଆଜି କ'ଣ ଖାଉଛୁ, କ'ଣ ନାହିଁ। ମାନେ ବୋଧେ ଆସିଗଲେଣି କି କ'ଣ?
ଆସିଗଲାଣି। ଦିଟା ମିଶେଇକି 950 ନା?
ଏଇଟା କ'ଣ ଗୋଲ୍ଡ ପେନ୍?
ନା, ଗୋଲ୍ଡ ପେନ୍ କାଇଁ ହବ?
କଣ ୟା ପରେ କଣ ପ୍ଲାନ୍? ଘରକୁ ପଳେଇବ?
ଦୀପୁ ଚାଟ ଖାଇବ କି?
ଦୀପୁ।
ଆରେ।
ନା, ମୁଁ ଭାବୁଥିଲି ପ୍ରିୟା ଯିବା ଆଜି ଡିନରଟା କରିଦେଇକି ଆସିବା।
ଏଇଠି ଜୟଦେବ ବିହାର।
ଜୟଦେବ ବିହାର ଏଇଠିକି ଯିବ, ଜୟଦେବ ବିହାର ମେନ୍ ପ୍ରିୟା। ହଁ ଭାଇ, ଇଏ ଜାଣେ।
ହଉ, ଆମର କହୁଥିଲି, ଇଏ ହେଲେ ଭାଉଜ, ଭାଇ ଆଉ ପ୍ରଶାନ୍ତ। ଆମେ ଆସିଛୁ ଏବେ ଗୁପଚୁପ୍ ଖାଇବା ପାଇଁକି। ଦେଖାଉଛି କେତେ ଭିଡ଼ ହେଇଛି, ମୁଁ ଦେଖୁଛି।
ଆମେ ଏବେ ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁକି। ଏଇଟା ହେଲା ରିଜନାଲ ଛକରେ ଗୁପଚୁପ୍ ବସନ୍ତି ସେ ମଉସା ଜଣେ। ତ ବହୁତ ଫେମସ୍ ଗୁପଚୁପ୍। ତ ଆପଣମାନେ ଆସିକି କେବେ ଏଠି ଟ୍ରାଏ କରିପାରନ୍ତି, ଭଲ ଲାଗେ। ତ ଭିଡ଼ ବହୁତ ହେଇଛି, ତ ଆମେ ୱେଟ୍ କରୁଛୁ। ଟିକେ ଫ୍ରି ହେଲେ ଆମେ ଗୁପଚୁପ୍ ଆମ ପାଳି ପଡ଼ିବ, ଆମେ ଗୁପଚୁପ୍ ଖାଇବା।
ପାଲା ପାଲା।
ଆଜି ଯାଇଛି ବା, ଆଜି ଯାଇକି ନେଇକି ଆଇଛି।
ଏଇ ଏପଟେ ଗୋଟେ କ'ଣ ହଉଛି?
ସାବିତ୍ରୀ ପାଇଁ ଡ୍ରେସ୍ କିଣିବ। ବ୍ଲାକ୍ ପିନ୍ଧନ୍ତି?
ନା।
ଇଏ ଖାଲି ବ୍ଲାକ୍ ପିନ୍ଧ।
ହଁ, ବ୍ଲାକ୍ ପିନ୍ଧିଦେବ, ପିନ୍ଧିଦେବ।
ପୂଜା ହୁଏ?
ପୂଜା ନା, ବ୍ଲାକ୍ ମୁଁ ଜାଣିନି।
ଏଇ ତା ଭିତରେ ବଢିଆ ହେଇଛି ପ୍ୟାସେଜ।
ଏ ଇଏ ପଚାରିଲେ ହବ?
ତା ଭିତରେ।
ଆରେ ବର୍ଷା, ତମର ସେ ପଚାରିଲେ ହବ ଯୋଉ ବ୍ଲାଉଜ ପିସ୍ ପାଇଁ?
ଆରେ, ଖାଲି ବୟନିକାର।
ଖାଲି ବୟନିକା ପଡୁଛି। କଣ ବାହାରେ ଦେଖିକି ଗଲୁ।
ହଁ ମ, ଯୋଉ ଗୁପଚୁପଟା ଖାଇଛେ ସେଟା ଝଡ଼ିବ କେମିତି? ସେ ତା ଏକାମ୍ର ହାଟ ଭିତରଟା ବଢିଆ ହେଇଛି ସେ ଭିତରେ।
ତାଠୁ ଚାଲ ହାଟ ଭିତରେ ଦେଖି, ହାଟ ଭିତରେ ବି ଜିନିଷ ଥାଏ।
ଏଇଠି ବୁଲେଇ ପଳେଇବା।
ବର୍ଷା, ତମର ସେ ଶାଢ଼ୀ ବ୍ଲାଉଜ କଥା ପଚାରିଦବା।
ମିଳିବନି ରେ।
ଯଦି ମିଳିବ ପୁଣି।
ଦେଖିବ କି କୁର୍ତ୍ତା? ଦେଖିବ ତମ ପାଇଁ?
ବ୍ଲାଉଜ।
ଏ ମୋରି ଶାଢ଼ୀ ରେଡ୍ କଲର।
ସେନେ ତାଙ୍କ ଦୋକାନ ଚଲାଉଛନ୍ତି।
ସେ ବ୍ଲୁ।
ବଢିଆ କଣ?
ଏଇଟା ଅସ୍ତର ପୁରା
ଆରେ ମମି, ଏଇଟା ଆଜି କିଣିକି ଆଣୁଛି।
ଆକ୍ଚୁଆଲି ମମି ହଉଛି ମଗାନ୍ତି ଆଜି ଯାଇ।
ହଁ।
ପାଟଲି ଡିଜାଇନ ନାହିଁ?
ପାଟଲି ଅଛି।
କେତେ ତାର ରେଞ୍ଜ ଷ୍ଟାର୍ଟ?
ଏଇଟା ଗୋଟେ ପାଟଲି ଆସିବ କମ୍ ରେଞ୍ଜ।
ନା, ଆଉ ଗୋଟେ ଖାଲି ଯୋଉଟା ଏତିକିରେ କୁଞ୍ଚରେ ପାଟଲି ଥାଏ, ବାକି ସବୁ ପ୍ଲେନ୍ ଥାଏ।
ବର୍ଡର ନାହିଁ, ବର୍ଡର ବାଲା ଗୋଟେ ତ ଅଛି ଶାଢ଼ୀ ଦେଖିଲେ। ଅଲଗା ବର୍ଡର ମାନେ ବଡି ସାରା ପଶାପାଲି ଥିବ, ମାନେ ଛୋଟ ଛୋଟ ଟାଇପର।
ଏଇଟା ଏଇଟା ନୁହେଁ, ସେ ତଳଟାର କିଛି କଲର।
ନା, ଥାଉ।
ବଡି ସାରା ପଶାପାଲି।
ଏଇଟା ସେ ଆରଟା ଯୋଉ ତା ତଳ ଯୋଉଟା ଅଛି।
ଏଇଟା ଟିକେ ଅଧିକ ରେଞ୍ଜ ରହିବ।
ଏଇଟା କେତେ ଗୁଡାକ?
ଥିବ, ଏଇଟା 10,000 ପାଖରେ ଥିବ।
ଏଇଟା ମମିଙ୍କର ଏଇ ଶାଢ଼ୀଟା।
କେତେ?
ଏଇଟା କେତେ? ଏଇଟା ଡିଟୋ ମମିଙ୍କ ଶାଢ଼ୀ।
10,000 ଖଣ୍ଡେ ଥିବ।
ଏଇଟା ଠିକ ଅଛି, ଏଇଟା ଅଧିକା।
ଏଇଟା କେତେ?
ଏଇଟା ଆସିବ 16,000।
ହଁ, 16-17 ହଜାର ଗୁଡାକ ରେଞ୍ଜ।
ଏଇଟା କଷ୍ଟଲି ଆସିବ ଟିକେ, ତାଠୁ ଟିକେ ଅଧିକା କାମ ହେଇଛି।
ଏଇଟା ସବୁ ହାତ ବୁଣା,
ଏଇଟା ବୁଣା ହେଇଛି।
ସବୁ ହାତ ବୁଣା ହଉଛି ନା।
ସେଥିପାଇଁ ତ କଷ୍ଟଲି। ସେଥିପାଇଁ ତ ଏତେ ପଇସା। କିଛି ହବନି, ସେମିତି ପଡିଥିବ।
ନାଇଁ, ଥାଉ ତାହେଲେ ଥାଉ।
ତ ଏବେ ଆମେ ଆସିଯାଇଛୁ ଏକାମ୍ର ହାଟ। ଏକାମ୍ର ହାଟରେ ଆସିକି ଟିକେ ନାକୁରୁ ବୁଲୁଛୁ।
ଏଇଠି ପ୍ରଶାନ୍ତ।
ଦେଖନ୍ତୁ କେତେ ସୁନ୍ଦର କିନି ସଜା ହେଇଛି ଏକାମ୍ର ହାଟଟା।
ହୁଁ, ଚାଲ।
ରାଉଣ୍ଡ ମାରିଥାନ୍ତି। ଏଠି ଆମେ ଆସିଛୁ, କେତେ ସୁନ୍ଦର ହେଇଛି, ମୁଁ ଦେଖାଉଛି, ଚାଲନ୍ତୁ।
ଏଇଟା କଣ ମ୍ୟାରେଜ?
ଏ ନା, ମ୍ୟାରେଜ ନୁହେଁ, ମ୍ୟାରେଜ ନୁହେଁ ମ। ବଢିଆ ଲାଗୁନି ବାହାଘର ପରିକା? ଲୋକ ଭାବିବେ ବାହାଘର ହଉଛି। ହଁ।
ଶାଢ଼ୀ ନେଇଯା ସାବିତ୍ରୀ ପାଇଁ, ବ୍ଲାଉଜ ପୂଜା ହବନି।
ତ ଆମେ ଆ ଭିତରେ ଏବେ ଫଟୋ ସୁଟ୍ କଲୁ, ଫଟୋ ସେସନ୍ ଟିକେ ଚାଲିଲା। ତାପରେ ବାକି କିଛି ସପିଂ କଲୁ, ବୁଲିକି ଦେଖିଲୁ କେମିତି କ'ଣ ସଜେଇଛନ୍ତି, କ'ଣ କ'ଣ ସବୁ ଦୋକାନ ଅଛି, କ'ଣ ଅଛି। ଆଉ ରାତିରେ ଯେଉଁ ସୁନ୍ଦର ଦୃଶ୍ୟ ହେଇଛି, ଯାହା ସଜା ହେଇଛି, ତାର ଭ୍ୟୁକୁ ଟିକେ ଆମେ ଏନ୍ଜୟ କଲୁ। ତାପରେ ଆମେ ବୁଲିକି ଗଲୁ ଭାରି ଖାନା ଖାଇବା ପାଇଁକି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ଯେମିତି ଲାଗିବ ଏଠି ବାହାଘର ହଉଛି, ବଟ୍ ଏଇଟା କିଛି ବାହାଘର ନୁହେଁ, ଏକାମ୍ର ହାଟକୁ ସଜା ହେଇଛି। ଏଇଠି ଆଗରେ ଭାଇ ଚାଲିଛି, ଏଠି ଭାଉଜ। କେତେ ସୁନ୍ଦର ହେଇଛନ୍ତି। କ୍ୟାଫେ ନୂଆ ହେଇଛି। ଏଇଠି ଗୋଟେ ପୋଖରୀ କରିଛନ୍ତି ଏମିତି କଣ, ତା ଦେହରେ ମାଛ ମାନେ ବି ଅଛନ୍ତି। ମାମା ପାଇଁ।
ବୋଉ ଖୋଜୁଥିଲା। ଏଇଟା ନୁହଁ, ଏଇଟା ଗୋଟେ। ହଁ। ଏଇଟା କେତେ?
ଏଇଟା 120।
ମ୍ୟାମ୍, ଏଇଟା କେତେ କୁହ?
ତମେ କୁହ, ମୁଁ ତ 50 ଟଙ୍କା କମ୍ କଲି।
600 କର।
ନା।
700 କର, 700 କର, 700 କର, ହବ, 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 700 କର।
ନା।
ନା ମ।
ନା।
କେତେ ଟଙ୍କା କହିଲ? 750।
750 ତିନିଟାକୁ। ସବୁ ହାଇ କହିଦିଅ।
ମାମୁନୁ।
ଆସିଛୁ ହୋଟେଲ ପ୍ରିୟା ଖାଇବା ପାଇଁକି, ଡିନର କରିକି ଯିବୁ। ମାନେ ଏତେ ଭିଡ଼ ଯେ ଆମକୁ ଏଠି ୱେଟ୍ କରିବାକୁ ପଡୁଛି। ଲୋକ ବସିଲେ ଆମେ ବସିବୁ, ଲାଇନ୍ ଲଗେଇବାକୁ ପଡୁଛି ଏଠି। ଆଉ ଏବେ ମିଠା ଦହି ଆସିଯାଇଛି।
ବବି ଅପା ଆମର କରନ୍ତି।
ମୋର ବହୁତ ଦିନର ଆଶା ପୂରଣ ହେଇଛି ମିଠା ଦହି ଖାଇବାର।
ଏଇଟା ଭୋଗ ଲାଗିଲା ଠାକୁରଙ୍କ ପାଖରେ।
ପ୍ରଶାନ୍ତ ଆଗ ଆସୁ ଆସୁ ଖାଇଦେଲେ। ଏଠି ବସିଛନ୍ତି ସବୁ।
ହଁ, ହେଲା, ଠାକୁରଙ୍କ ପାଖରେ ଭୋଗ ଲାଗିଲା, ତମ ପ୍ରସାଦ ଖାଅ।
ଆମର ମସଲା ଅନିଅନ ଦୋସା ଆସିଗଲା। ଆମେ ୱେଟ୍ କରୁଛୁ ଆମର ଛୋଲେ ଭଟୁରେ ପାଇଁକି।
କରିଦେବୁ ଘରକୁ ଯାଇ କହିଲେ।
ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁକି ପ୍ରିୟା ଆସିଛି ଖାଇବାକୁ। ମୁଁ ଆଗରୁ କେବେ ଆସିନଥିଲି ପ୍ରିୟା ଖାଇବା ପାଇଁ।
କ'ଣ କରିବା? ଆମର ଛୋଲେ ଭଟୁରେ ଆସିଯାଇଛି। ଦେଖନ୍ତୁ କେତେ ଟୁମକା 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 ହେଇଛି ଛୋଲେ। ଇଏ ସେ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି। ମୁଁ ଯାଏ ଖାଇଦିଏ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ବାଏ।